ପ୍ରଥା ଓ ପରମ୍ପରା ଭିତରେ ଧାର୍ମିକ ପର୍ବଟିର ନାଁ ପ୍ରଥମାଷ୍ଟମୀ। ଘରର ପ୍ରଥମ ସନ୍ତାନର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଧକୁ ସମ୍ମାନ ଦେବାର ପର୍ବ ପ୍ରଥମାଷ୍ଟମୀ। ଘରର ସମ୍ମାନ, ଘରର ମେରୁଦଣ୍ଡ ପ୍ରଥମ ସନ୍ତାନ। ସନ୍ତାନମାନଙ୍କର ଆରୋଗ୍ୟ, କ୍ଷମତା, ଦକ୍ଷତା, ସାମର୍ଥ୍ୟ, ସାହସ ବୃଦ୍ଧିର ପର୍ବ ପ୍ରଥମାଷ୍ଟମୀ। ଆଜିର ବଳଭଦ୍ର ଅଷ୍ଟମୀରେ ସବୁ ପୁଅ ଝିଅମାନଙ୍କୁ ମୋର ହାପି ପ୍ରଥମାଷ୍ଟମୀ। ଏଇ ପ୍ରଥମାଷ୍ଟମୀର ଘିଅ ଶ୍ରୀମନ୍ଦିରରୁ ଆସିଛି। ଆଜି ପ୍ରଥମାଷ୍ଟମୀ, ପଢ଼ୁଆ ଅଷ୍ଟମୀ। ମା ଲକ୍ଷ୍ମୀଙ୍କର ରୋଷେଇଶାଳ ଘରୁ ଏଣ୍ଡୁରି ପିଠାର ବାସ୍ନା, ହଳଦୀ ପତ୍ରର ବାସ୍ନା। ମା ଲକ୍ଷ୍ମୀଙ୍କର ରୋଷେଇଶାଳ ସବୁଦିନ ଅବଢ଼ା ଅବଢ଼ା ବାସେ, ଆଜି କିନ୍ତୁ ହଳଦୀ ପତ୍ରର ବାସ୍ନା। ଅର୍ଥାତ୍ ପ୍ରଥମାଷ୍ଟମୀର ଘିଅ ଶ୍ରୀମନ୍ଦିରରୁ ଆସିଛି। ଜଗତର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, କିନ୍ତୁ ଓଡ଼ିଶାର ବଡ଼ ପୁଅ ବଳଭଦ୍ର ମହାରାଜ। ଓଡ଼ିଶାର ଝିଅ ଯୋଗମାୟା ସୁଭଦ୍ରା ଆଉ ଓଡ଼ିଶାର ବୋହୂ ଶ୍ରୀ ଜଗନ୍ନାଥ ପତ୍ନୀ ମହାଲକ୍ଷ୍ମୀ। ଗୁଣ୍ଡିଚା ରାଣୀଙ୍କର ବଡ଼ ପୁଅ ବଳଭଦ୍ର ମହାରାଜ। କାର୍ତ୍ତିକ ପୂର୍ଣ୍ଣିମାର ଅଷ୍ଟମ ଦିନରେ ବଳଭଦ୍ର ଅଷ୍ଟମୀ ପଡ଼େ। ଗୁଣ୍ଡିଚା ରାଣୀ ବଳଭଦ୍ର ଅଷ୍ଟମୀ ଦିନ ବଳଭଦ୍ର ମହାରାଜକୁ ପଢ଼ୁଆ କରନ୍ତି, ନୂଆ ଲୁଗା ପିନ୍ଧାନ୍ତି ଆଉ ଏଣ୍ଡୁରି ପିଠା ଖାଇବାକୁ ଦିଅନ୍ତି। ଏହି ପରମ୍ପରାକୁ, ଏହି ପ୍ରଥାକୁ ମହାଲକ୍ଷ୍ମୀ ଏବେ ବି ପାଳି ଆସୁଛନ୍ତି। ସମସ୍ତେ ଜାଣନ୍ତି ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ପ୍ରିୟ ମାସ। ମାର୍ଗଶିର ମାସରେ ମା ଲକ୍ଷ୍ମୀ ନଗର ପରିକ୍ରମା କରନ୍ତି ଆଉ ସମସ୍ତଙ୍କୁ ଧନ ସମ୍ପଦରେ ପୂର୍ଣ୍ଣ କରନ୍ତି। ମାର୍ଗଶିର ମାସ ନଗର ପରିକ୍ରମା ପୂର୍ବରୁ ପ୍ରଥମାଷ୍ଟମୀ ପଡ଼େ। ମା ଲକ୍ଷ୍ମୀ ବଳଭଦ୍ର ମହାରାଜଙ୍କୁ ପଢ଼ୁଆ କରିସାରିବା ପରେ ନଗର ପରିକ୍ରମା କରନ୍ତି। ତାପରେ ମାଣବସା ଗୁରୁବାର ବ୍ରତ ଆରମ୍ଭ ହୁଏ।